ବର୍ତ୍ତମାନ ଖାଲି ଆମର ପାଣି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗାଡ଼ିରେ ନିଆଁ ଲାଗି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଓ ଭାଇମାନଙ୍କୁ ନମସ୍କାର। ସାଙ୍ଗମାନେ, କାଲି ତ ଆସିକି ପହଞ୍ଚିଗଲୁ 7:30ରେ, ଆଉ ରାତି ସାରା ଏଇଠି ଶୋଇଥିଲୁ। ଆଉ ବର୍ତ୍ତମାନ ଆଜି ସକାଳୁ, ବର୍ତ୍ତମାନ ଟାଇମ୍ ବାଜିଗଲେ 10ଟା। ଆଉ ସକାଳୁ ଉଠି ଗାଧୁଆ ଫାଧୁଆ ପୁରା ସାରିକି ବାସି କାମ ସରିଗଲା। ଏଇଠି ଟିକେ ସୁବିଧା ଅଛି, କମ୍ପାନୀ ଭିତରେ ଗାଧୁଆ ଫାଧୁଆ ସୁବିଧା ସବୁ। ଆଉ ବର୍ତ୍ତମାନ ଆଉ ସକାଳେ ପର୍ଯ୍ୟନ୍ତ ଖିଆ ନାହିଁ। ଆଉ ବର୍ତ୍ତମାନ ଯାଉଛୁ ବାହାରକୁ, ଦେଖିବା କ'ଣ ମିଳୁଛି କ'ଣ ନା ଖାଇବା ପାଇଁ, ଦେଖିବା ଖାଇବା। ଆଉ ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ଏନର୍ଜି ବଢ଼େ ଭିଡ଼ିଓ ବନାଇବା ପାଇଁ। ଆଉ ଚାଲନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇନ୍ ଘଣ୍ଟିକୁ ଅଲ୍ କରନ୍ତୁ, ଭଲ ଲାଗିବ। ଆଉ ଆମର ଲକ୍ଷ୍ୟ ପୁରା କାଲି ଆଖି ବୁଜି ପୁରା ଶୋଇଛୁ। କାଲି 2 ଦିନ ହେଲା ଶୋଇନଥିଲୁ। କାଲି ପୁରା ନିଦ, ପ୍ରବଳ ନିଦ, ପୁରା ବଢ଼ିଆ ଲାଗିଲା ନିଦଟା, ମାଇଣ୍ଡ ଫ୍ରିରେ ଶୋଇଥିଲି। ଆଉ ଚାଲନ୍ତୁ, ଏ ବଜାରଟା ଏଇଠି ପାଖରେ, ଏଇଠି ମାର୍କେଟଟା ଏଇଠି ପାଖରେ। ଆଉ କ'ଣ ମିଳୁଛି କ'ଣ ନାହିଁ ଦେଖିବା। ଆଉ ମେନ୍ ରୋଡ଼ ସାଇଡ଼୍ରେ, ଆଉ ମାନେ ଟାଉନ୍ ରୋଡ଼ଟା, ଆଉ ନୋ ଏଣ୍ଟ୍ରି ରହୁଛି। ଦିନରେ ହେଲେ ବଡ଼ ଗାଡ଼ି ଛାଡ଼ୁନି, ନୋ ଏଣ୍ଟ୍ରି ରହୁଛି। ରୋଡ଼ଟା ଦେଖନ୍ତୁ, ପୁରା ମେନ୍ ରୋଡ଼ ଲାଗିଛି ପୁରା, ଭିତରକୁ ଗଲେ ସବୁ ଟାଉନ୍। ଆଉ ଚାଲନ୍ତୁ ଯିବା। ଲକି, କ'ଣ ଚିକେନ୍ ନା ମାଛ ନେବା ନା କ'ଣ ନେବା? ଫାଷ୍ଟ ଖାଇବା, ଖାଇସାରି ଦେଖିବା କ'ଣ ମିଳୁଛି। ଏଇଠି ତ ସବୁ ମିଳୁଛି, ଆଉ ମାନେ ଘୃଣା ହେଉଛି ମୋତେ ଦେଖିଲେ, ଆଉ ଖାଇବା ପିଇବା ବନ୍ଦ ହେଇଯାଉଛି ଦେଖିଲେ। କ'ଣ କହିବି ଆପଣମାନଙ୍କୁ ଖୋଲିକି। ଚାଲନ୍ତୁ, କ'ଣ ମିଳୁଛି ମାର୍କେଟରେ ଦେଖେ। ମାନେ ବର୍ତ୍ତମାନ ଯାଇଥିଲେ ମାର୍କେଟକୁ, ସବୁ ଅଛି, କିନ୍ତୁ ଆମେ ଆଉ ଖାଇଲୁନୁ। ବର୍ତ୍ତମାନ ଏ ପ୍ୟାଟିସ୍ ଆଉ ବିସ୍କୁଟ, ଚା, ପାଣି ଟିକେ ପିଇଦେବା, କାହିଁକିନା ମାର୍କେଟରେ ଆଉ ଗଲି ଭଲ ଲାଗେନି। ସେଇଠୁ ସଉଦାପତ୍ର ନେଇ ଆଇଲି, ଚିକେନ୍ ନେଇ ଆଇଲି, ଆଉ ଟମାଟୋ ଯେଉଁ ନଥିଲା, ଟମାଟୋ, କଞ୍ଚା ଲଙ୍କା ସବୁ ନେଇ ଆସିଛି। ଆଉ ଜଳଖିଆ ଥିଲା, କିନ୍ତୁ ଲେଟ୍ ହେଇଗଲା ବୋଲି ଆଉ ଜଳଖିଆ ଖାଇଲିନି। ସେଥିପାଇଁ ଟିକେ ଆମେ ବର୍ତ୍ତମାନ ପ୍ୟାଟିସ୍ ଆଉ ଚା ଟିକେ ପିଇଦେବା, ତାପରେ ତ ରୋଷେଇ କରି ଖାଇବା ଖରାବେଳେ, ଆଉ କ'ଣ। ଚାଲନ୍ତୁ, ଆମର ଏ ଛଅତଲା ବିଲ୍ଡିଂଟା ଦେଖନ୍ତୁ, ଛଅତଲା ବିଲ୍ଡିଂ ପାଖରେ କିନା ଆମର ଖାଲି ହେଉଛି। ଆମର ଗୋଦାମଟା ଏଇଠି ପାଖରେ ଏଇଠି, ଆଉ ସେପଟେ ଯାଇକି ମାର୍କେଟଟା ଅଛି। ଆଉ ଏଇଠି ଛଅତଲା ବିଲ୍ଡିଂଟା ଏଇଠି ପାଖରେ, ପୁରା ଛଅତଲା ବିଲ୍ଡିଂ। ଆଉ ଏଇଠିରେ ମେନ୍ ରୋଡ଼ଟା, ଆଉ କ'ଣ। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇସାରେ କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ବର୍ତ୍ତମାନ ଆମର ଚା ପଳେଇଛି, ପୁରା ଅଦା ପକେଇକି, ଆଉ ବଢ଼ିଆ ଲାଗୁନି ଚାଟା? ଟେଷ୍ଟ ଲାଗୁନି? ଚାଲନ୍ତୁ କାନାଇ, ମୁଁ ଦେଖେ ଟିକେ ପିଇକି, ଭଲ ଲାଗୁଛି ତୋତେ? ଅଦା ଆଉ ଟିକେ ଆମର ଗୁଜୁରାତି ପକେଇକି କରିଛି, ପୁରା ଛେଚିକି, ବଢ଼ିଆ ଲାଗୁଛି ଚାଟା। ଆଉ ଚାଲନ୍ତୁ, ବର୍ତ୍ତମାନ ଚା ପିଇକି ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ବର୍ତ୍ତମାନ ଆସି ଗାଡ଼ି ପାଖକୁ ଆସି ପହଞ୍ଚିକି ବର୍ତ୍ତମାନ ଆମର ଲକ୍ଷେ କାମରେ ଲାଗିଯାଇଛି। ତାର କାମ ଭାତ ବର୍ତ୍ତମାନ ପୁରା ବସିବା ପାଇଁ ତାର ଯେଉଁ ଚାଲିଛି। ଆଉ ବର୍ତ୍ତମାନ ଗ୍ୟାସ୍ ଲଗେଇବ, ଆଉ ଭାତ ହେଇସାରିଲା ପରେ ଦେଖିବା। ଆଉ ଆଜି ତ କ'ଣ କହୁଛନ୍ତି, ରବିବାର ବୋଲି ଆଜି ଖାଲି କରିବେନି। ଆଉ ଖାଲି ହେଇଯାଇଥିଲେ ଟିକେ ଭଲ ହେଇଥାନ୍ତା, କାହିଁକିନା ଯେତେ ଶୀଘ୍ର ଖାଲି ହେଇକି ପଳେଇଥିଲେ ଏଇଠୁ ଭଲ ଲାଗିଥାନ୍ତା, କାରଣ ଇଆଡ଼େ ଭଲ ଜାଗା ଗୁଡ଼ାକ ଦେଖିବାକୁ ଭଲ ଲାଗୁଛି ସବୁ। ଆଉ ମାନେ ଚା ଫା ଗଛ ଅଛି, ଚା ଗଛ, ମାନେ ପ୍ଲେସ୍ ଗୁଡ଼ା ଭଲ ଭଲ ଲାଗେ। ଏଠି ଖାଲି ଫସଲ, ଯୁଆଡ଼େ ଅନେଇବ ସବୁ ଭେରାଇଟିରେ ଇଆଡ଼େ ଫସଲ ହେଉଛି, ଆଉ ଭଲ ଲାଗେ। କିନ୍ତୁ ଇଆଡ଼େ ତ ଆଉ ଟିକେ ଖାଇବା ପିଇବା ହୋଟେଲ ଫୋଟେଲକୁ ଯିବାକୁ ମାନେ ଏତେ ଇଣ୍ଟରେଷ୍ଟ ଲାଗୁନି, ଦେଖିଲେ ଭଲ ଲାଗୁନି ଖାଇବା ପାଇଁ। ଆଉ ସେଥିପାଇଁ ଚାଲିଛି, ନିଜେ ରୋଷେଇ କରି ଖାଇବାକୁ ପଡ଼ିବ। ଆଉ ରବିବାର ସକାଶେ ଖାଲି ତ କରିନି, ମନା କରୁଛି। ଦେଖିବା କ'ଣ ହେଉଛି। ଆମର ବର୍ତ୍ତମାନ ଭାତ ବସିଯାଇଛି ଅଲରେଡ଼ି। ଆଉ କ'ଣ ଲକି, ଡାଲିଟା କରିଦେବୁ, ଡାଲି ଆଉ ଚିକେନ୍ କଷିଦେବା, ଆଉ କ'ଣ ନା କ'ଣ? ଆଁ ଆଉ ଲକି ତାର କାଲି ପୁରା ଶୋଇଛି, ପୁରା ଆଖି ବୁଜିକି ଆଉ।
ମଶା ଶୋଇଦେଲେନି।
ଆଁ?
ମଶା ଶୋଇଦେଲେନି।
ମଶା ତ ଲଗେଇଲେନୁ।
ଲାଷ୍ଟ ଲଗେଇକି ଶୋଇଲି।
ମୋତେ କେମିତି ଦେଖ, ଫିଲ୍ମ ଦେଖୁ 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 ନିଦ ଲାଗିଗଲା, ଶୋଇ ପଡ଼ିଲି କେତେବେଳେ ମୁଁ ଆଉ ଜାଣିପାରିଲିନି। ମୋବାଇଲ ସେମିତି ଚାଲିଛି, ମୁଁ ଶୋଇଛି। ତୁ କେତେବେଳେ ବନ୍ଦ କଲୁ?
12ଟା, 12:30।
କାହିଁକିନା ମାଇଣ୍ଡ ଫ୍ରି ହେଇଗଲା ନା କାଲି ପହଞ୍ଚିଗଲା ପରେ ଗୋଟେ ଜାଗାକୁ, ପୁରା ମାଇଣ୍ଡ ଫ୍ରି। କାହିଁକିନା ରାସ୍ତାରେ ଆସିଲେ ନିଦ ହଏନି, ଶୋଇଲି ଆଉ ଘଣ୍ଟେ 2 ଘଣ୍ଟା ନିଦ ହେବନି, ଖାଲି ଛଟପଟ ଭଳିଆ ଲାଗିବ। ଆଉ ସେଥିପାଇଁ ତ ନିଦ ହେଲାନି। କାଲି ଆସି ପୁରା ଆଖି ବୁଜି ଶୋଇଲି, ମାନେ ମୁଁ ଆଉ ଜାଣିପାରିଲିନି ରାତି କେତେବେଳେ ପାଇଲା। ଆଉ ଦେଖିବା ଚାଲ ଆଇ କ'ଣ ହେଉଛି। ଭଲ ଜାଗାଟା, ପ୍ଲେସ୍ଟା ଦେଖନ୍ତୁ, ମାନେ କମ୍ପାନୀଟା ଏଇ ଭିତରେ ଆଉ କମ୍ପାନୀଟା।
ଘରୋଇ କମ୍ପାନୀ।
ହଁ, ଘରୋଇ କମ୍ପାନୀ ଆଉ ମାନେ ଛୋଟକାଟିଆ, ଏତେ ବଡ଼ ନୁହଁ, ଛୋଟକାଟିଆ କମ୍ପାନୀ।
ସେ କ'ଣ ଭିତରେ ଏକ ପ୍ଲାଷ୍ଟିକରେ କ'ଣ ଜରି ଫରି ବୋଧେ ତିଆରି ହେଉଛି ନା କ'ଣ, ମୁଁ ଆଉ ଜାଣିନି, ଭିତରକୁ ଯାଇନି। ଦେଖିବା, ଖାଲି ହେବା ଟାଇମ୍ରେ ଗଲେ ଜଣାପଡ଼ିବ। ଆଉ ଆଜି ତ ରବିବାର, ଲୋକ ଫୋକ ତାଙ୍କର କମ୍ପାନୀ ଅଲରେଡ଼ି ପିଲା ନାହାନ୍ତି, କିଏ ଆସିନାହାନ୍ତି, ସବୁ ବନ୍ଦ। ଆଉ ସିକ୍ୟୁରିଟି ଏଇ ଜାଗାରେ ନାହିଁ ନା, ସିକ୍ୟୁରିଟି ନାହିଁ। କାଲି ରାତିରେ ମାନେ ଖୋଜି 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 ଅଧଘଣ୍ଟା ଲାଗିଲା। ରୋଡ଼ ଉପରେ ଗାଡ଼ି ଥୋଇକି ଖୋଜି ଖୋଜି ଲାଷ୍ଟ ଦେଖିଲା ବେଳକୁ ଏଇ କନ୍ତିରେ ପାଇଲି। ଲକ୍ଷେ, ଯେତେ ଶୀଘ୍ର ରୋଷେଇ କର, ଯିବା। ଆଜି ଉପରବେଳା କୁଆଡ଼େ କ'ଣ ବୁଲିବା ପାଇଁ ଯିବା, ହେଲା?
କୁଆଡ଼େ ଯିବା?
କୁଆଡ଼େ ଯିବା, ଏଇଠି ବୁଲିବା। ଆଇଛି ଗୋଟେ ବାହାର ଜାଗାକୁ, ଭଲ ଲାଗିବ ବୁଲିବା ପାଇଁ ଆଉ ନା କ'ଣ? ଦେଖିବା, ଗୋଟେ ବାହାର ଜାଗା ଆସିଛି, ଗୋଟେ ଦେଖିବା ବୁଲିବାଲି କ'ଣ ଅଛି କ'ଣ ନାହିଁ ଏଇଠି। ଏଇଠି ଦାର୍ଜିଲିଂ ଅଛି ଯେ, ଦାର୍ଜିଲିଂ ଏଇଠୁ ଅଳ୍ପ ରାସ୍ତା ହେବ, କିନ୍ତୁ ଦେଖିବା ଟାଇମ୍ ହେଲେ ଯିବାର ରଖିଛି ପ୍ଲାନ୍। ଦେଖିବା, ଚେଷ୍ଟା କରିବା ଯିବା ପାଇଁ, ନହେଲେ ନାହିଁ। ଆଉ କ'ଣ କରିବା? ଆଉ ଗାଡ଼ି କାହିଁକିନା ଲୋଡ଼ ଗାଡ଼ି ଛାଡ଼ି ଯାଇ ହେବନି ଇଆଡ଼େ। ଖାଲି ହେଇଯାଇଥିଲେ ଟିକେ ଟାଇମ୍ ମିଳୁଥିଲେ ଯିବା ଆଉ। ବର୍ତ୍ତମାନ ଆମର ମସଲା ରେଡ଼ି। ତାପରେ ପକେଇବା ଚିକେନ୍, ତାପରେ ଆଳୁ, ତାପରେ ଟିକେ ଘାଣ୍ଟିବା। ଚିକେନ୍ ଆଜି ବଢ଼ିଆ ଟେଷ୍ଟ ହେବ ନୁହଁ, ଜଣା ପଡ଼ୁଛି। ଆଉ ସ୍ମେଲ୍ ଖାଲି ମସଲା। ଆଉ ସେ ଲୁଣ ଟିକେ ପକା, ଲୁଣ, ଲୁଣ ଆଣେ, ଲୁଣ ଆଣେ, ଲୁଣ ଆଣେ। ହୁଁ, ପକା ପକା। ବେଶୀ ପକା, ଲୁଣିଆ ହେଇଯିବ ତ, କାହିଁକିନା ଫାଷ୍ଟ ଟିକେ ପକେଇଥିଲୁ ନା। ହଁ, ଡାଙ୍କୁଣି ଆଣ, ଡାଙ୍କୁଣି ପୁରା ଏଠି ଢାଙ୍କୁଣି ପକେଇଦେବା। ଆମର ବର୍ତ୍ତମାନ ଚିକେନ୍ କଷା ପୁରା ରେଡ଼ି। ତାପରେ ଟିକେ ମସଲା ଟିକେ ପକେଇଦେବା, ତାପରେ ଟିକେ ଧନିଆ ପତ୍ର ପକେଇଦେବା। ଖାଇଦେବା। 2:30 ବର୍ତ୍ତମାନ ବାଜିଗଲେ, ଦିନ 2:30। ଆଉ ଆମର ଟୋକା ଖାଇଲି ଲକ୍ଷୀ ଆଉ ଚିକେନ୍ କଷା ଆଉ ଡାଲି ଭାତ, ଆଉ କ'ଣ ଦେଖିଥିଲେ ରୋଷେଇ ଆଉ କ'ଣ। ଚାଲନ୍ତୁ, ଯେତେ ଶୀଘ୍ର ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆସୁଛୁ ଆଉ ଗାଡ଼ି ଆମର ରହିଛି କମ୍ପାନୀରେ। ଆଜି ତ ଆଉ ଖାଲି ହେଲାନି। ସେଇଠୁ ଖରାବେଳେ ଖାଇକି ସେଇଠୁ ଟିକେ ଗଡ଼ି ବାଡ଼ିକି ଟିକେ ନିଦ ଲାଗିଯାଇଥିଲା, ମୁଁ ଆଉ ଶୋଇନି। ଆମ ଟୋକା ପୁରା ଆଖି ବୁଜି ଶୋଇଥିଲା। ସେ ଶୋଇ ଶୋଇ ତାକୁ ଉଠେଇକି ଆଣିଲା କି ଚାଲ ଟିକେ ବୁଲାବୁଲି କରେ, ଏଇଠି କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ ଦେଖିବା ଟିକେ। ଆଉ ଫୁଲବାରୀ ପାର୍କିଂ ଆସି ବର୍ତ୍ତମାନ ବୁଲାବୁଲି କରୁଛି, କାହିଁକିନା ଦେଖୁଛି ଏଠି ଟ୍ରାନ୍ସପୋର୍ଟ ଅଫିସ୍ କ'ଣ ଅଛି କ'ଣ ନାହିଁ। ଦେଖିଲା ବେଳକୁ ଗୋଟେ ଆମର ଟ୍ରାନ୍ସପୋର୍ଟ ଅଫିସ୍ ଅଛି। ତ ଯେଉଁ କଥାବାର୍ତ୍ତା ହେଲି ତାଙ୍କ ସାଙ୍ଗରେ, ସେ କହୁଛନ୍ତି ମାଲଫାଲ କିଛି ନାହିଁ, ତ ଓଡ଼ିଶା ପାଇଁ ହେବନି, ଡାଇରେକ୍ଟ ଏଇଠୁ କ'ଣ ପାଖାପାଖି ହେଲେ ହେବ, ନହେଲେ ନାହିଁ କହିବ। ନମ୍ବର ଫମ୍ବର ଦେଇଦେଇ ଆସିଛି, ଦେଖିବା। ନହେଲେ ଆମ ଫୋନ୍ରେ ଯୋଗାଯୋଗ କରୁଛି। ଦୁଇ ତିନିଟା ଟ୍ରାନ୍ସପୋର୍ଟ, ଏକାଥରେ ଚାରି ପାଞ୍ଚଟା ଟ୍ରାନ୍ସପୋର୍ଟ ବୁଝୁଛି। ଦେଖାଯାଉ ଯେଉଁଠି ମାଲ ବାହାରିବ, ଖାଲି ହେଲା ପରେ ସାଙ୍ଗେ ସାଙ୍ଗେ ଲୋଡ଼୍ କରିକି ପଳେଇବା ଆଉ କ'ଣ। ଆଉ ଚାଲନ୍ତୁ ଦେଖିବା, ଏଇଠି ବୁଲାବୁଲି କରେ। ଆଉ ଏଇଠୁ ବେଶୀ ବାଟ ନୁହଁ, ଗାଡ଼ି ଯେଉଁଠି ଖାଲି ହେଉଛି ସେଇଠୁ ଆମର ହେବ କେତେ ହେବ, 400 600 ମିଟର ଖଣ୍ଡ ହେବ। ଆସି ଇଆଡ଼େ ବୁଲାବୁଲି କରୁଛି। ଆଉ ପାର୍କିଂ ଆଉ ବଡ଼, ବହୁତ ବଡ଼ ପାର୍କିଂଟା ହେଇଛି ଯେ। ଆଉ ଦେଖନ୍ତୁ ଏପଟରେ ବଡ଼ ପାର୍କିଂଟା, ବହୁତ ବଡ଼ ପାର୍କିଂ, ଗାଡ଼ି ଦୁନିଆ ରହୁଛି। ସେପଟେ ବି ବହୁତ ଲମ୍ବାରେ ଲାଗିଛି ଗାଡ଼ି ସବୁ। ଚାଲନ୍ତୁ ଯିବା ଆଗକୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ ନା କ'ଣ?
ଏଠି କ'ଣ ଧାନ ଯିବ ନା କଣ?
କେଉଁଠି? ଏଇ ଧାନ ଆମର ଆଳୁ ଅଛି, ହେଉଛି ବର୍ଦ୍ଧମାନ ଆଳୁ ହେବ। ଆଉ ଦେଖିବା, ନହେଲେ ଡବଲ ଭଡ଼ା କରିକି ପ୍ଲାନ୍ ରଖୁଛି, ଯିବା, ଭଲ ହେବ ନା କ'ଣ? ଦେଖିବା ଯାହା ହେଉଛି, ଖାଲି ସରୁ, ଖାଲି ହେଇସାରିଲା ପରେ ଦେଖିବା ମାଲ କେଉଁଠି କ'ଣ ମିଳିବ। ଆଉ ଆଗତୁରା ଚିନ୍ତା କଲେ କ'ଣ ହେବ? ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗାଡ଼ିରେ ନିଆଁ ଲାଗିକି ପୁରା ଜଳି ଯାଇଛି, କେବିନ୍ ଫେବିନ୍ ଜଳି ଯାଇଛି, ଖାଲି ଅଧାରେ ଏଇଠି ଜଳି ଯାଇଛି। ଧାନ ଲୋଡ଼ ହେଇଥିଲା, ଏବେ ବର୍ତ୍ତମାନ ଖାଲି ହେଉଛି ଏଇଠି। ଯାହା ଟିକେ ଟିକେ ବଞ୍ଚିଗଲା, ଭିତରେ ଆଗଟା ଖାଲି ଉଡ଼ିଛି, ପୁରା ନିଆଁ ଲାଗିକି ଜଳି ଯାଇଛି ନୁହଁ? ଦେଖୁନୁ କେମିତି ପୁରା ଜଳି ଯାଇଛି। ଆଉ ସାଙ୍ଗମାନେ, ଆମେ ଏଇ ଯେଉଁ ଗାଡ଼ି ଗୁଡ଼ାକ ଯାଉଛି ସିଆଡ଼ୁ ପୁରା ଆମେ ସେ ରୋଡ଼ରେ ଆସୁଥିଲୁ, ଆସିକି ଆମେ ସିଆଡ଼ୁ ଗଲୁ। ସିଆଡ଼ୁ ନଅଟି ରହୁଛି, ଟାଉନସିପ୍ ରହୁଛି, ଛାଡ଼ିଲାନି। ଏଇଠି ଟ୍ରାଫିକ୍ ବାଲା ଜଗୁଛି, ଏଇଠି 400 ମିଟର ଖଣ୍ଡ ହେବ, ଛାଡ଼ିଲାନି, ପଇସା ନେଇକି ଛାଡ଼ିଲା କାଲି। ଆଉ ଏପଟେ ଭଲ ପ୍ଲେସ୍ଟା, ଭଲ ଟ୍ରାଫିକ୍ଟା ହେଇଛି ଦେଖନ୍ତୁ। ଏପଟେ ଭଲ ସିନେରୀଟା ଭଲ ଅଛି ଏଇଠି, ଭଲ ଲାଗୁଛି ଏଇଠି।
ନିରିଟା ଗୋଲିଆ ଟ୍ରାଫିକଟା, ବଡ଼ ଟ୍ରାଫିକଟା। ଆଉ ଇଆଡ଼ୁ ଗଲେ ଯିବ ଆମର ଜଲପାଇଗୁଡ଼ି, ଆଉ ଇଆଡ଼ୁ ସିଆଡ଼ୁ ଗଲେ ଶିଲିଗୁଡ଼ି, ତାଜମହଲଟା ସିଆଡ଼େ। ଆଉ ଚାଲନ୍ତୁ, ଆଉ କ'ଣ ଦେଖିବା। ଆମେ ଇଆଡ଼ୁ ଆସିକି ଇଆଡ଼ୁ ଗଲୁ, ଆଉ ସିଆଡ଼ୁ ତ ଆମେ ପଳେଇଲୁ। ବର୍ତ୍ତମାନ ଆଉ ଗାଡ଼ି ଅଛି ଆମର 100 ମିଟର। ଏଇଟା ନଈ ବ୍ରିଜଟା ପଡ଼ୁଛି। ଆଉ ଆମର ଟୋକା ଏଇଠି ଭଲ ଅଛି ତତେ ନହେଲେ ଖାଇବା ପିଇବାକୁ ଟିକେ ନାସ୍ତା ଫାସ୍ତା ବା ଚା ଫା କ'ଣ ଖାଇବି, ଦେଖି ଚାହିଁ ଖାଇବାକୁ ପଡ଼ୁଛି, କାହିଁକିନା ଏଠି ପ୍ରବଳ ଏଇଠି ଓ ମିଶାମିଶି ଅଛି। ଆମର ଯେମିତି ଓଡ଼ିଶାରେ ମିଶାମିଶି, ଇଆଡ଼େ ସେମିତି ମିଶାମିଶି। ଆଉ ଦେଖି ଚାହିଁ ଖାଇବାକୁ ପଡ଼ୁଛି, ଆଉ କ'ଣ କରିବା। ଆଉ ଗୁପଚୁପ୍ ଫୁଚୁପ୍ ଖୋଜି ଖୋଜି ବୁଲି ବୁଲି ଆଇଲି, ଗୁପଚୁପ୍ ପାଇଲିନି ଜମାରୁ, ଗୁପଚୁପ୍ ପାଉନି। ଚାଲନ୍ତୁ ଦେଖିବା, ଆଉ ଗୋଟେ ମାର୍କେଟ ଆଗକୁ ଯାଇ ପାଉଛି ନା ଦେଖିବା। ଯାଉ, ବହୁତ ସମୟ ପରେ ଗୁପଚୁପ୍ ବାଲାକୁ ଏଇଠି ଦେଖିଛି। ଆଉ ଚାଲନ୍ତୁ ଗୁପଚୁପ୍ ଖାଇଦେବା ବର୍ତ୍ତମାନ ଏଇଠୁ। ଆଉ ସ୍ପେଶାଲ୍ ଅଛି, ପାଣି ମାନେ ପାଣି ବାଲା ଅଛି। ଚାଲନ୍ତୁ। ତୁ କେତେ ଟଙ୍କାର ଗୁପଚୁପ୍ ଖାଇବୁ? ଆଁ, 10-20 ଟଙ୍କାର। ଆଉ ଚାଲନ୍ତୁ, ଯେତିକି ମାନେ ଖାଇବା ଟେଷ୍ଟ ଲାଗିଲେ ଖାଇବା, ନହେଲେ ନାହିଁ ଦେଖିବା, 10-20 ଟଙ୍କାରେ ଖାଇଦେବା ଆଉ ନା କ'ଣ। ମୁଁ ଗୁପଚୁପ୍ ଖାଇବି ମାନେ 10, 20, 40 ଟଙ୍କାରେ ନହେଲେ ହେବନି। ମୋର ଗୋଟେ ଅଭ୍ୟାସ, ଗୁପଚୁପ୍ ପ୍ରିୟ ନା। ଚାଲନ୍ତୁ, ବନାଉଛନ୍ତି ମସଲା ଫସଲା ଏବେ ବନାବନି ଚାଲିଛି। ଚାଲନ୍ତୁ, ବର୍ତ୍ତମାନ ଗୁପଚୁପ୍ ଦେଇ ସାରେ ଦେଖିବା କେତେ ଟେଷ୍ଟ। ଚଳିବ, ଖାଇବା କଥା। ଆଉ ଆମର ପାଣି ପୁରୀ ଖାଇଲା ପରେ ଏଥର ସ୍ପେଶାଲ ଖିଆ ହେବ ବର୍ତ୍ତମାନ। ଭଲ ଲାଗୁଛି ନା? ଆଉ ସାଙ୍ଗମାନେ, କାଲି ତ ରବିବାର ଥିଲା, ଖାଲି ହେଲାନି। ଆଉ ରାତିରେ ତ ଆଉ ଯେଉଁ ଖରାବେଳ ତରକାରୀ ଫରକାରୀ ଥିଲା, ଖାଇଦେଇକି ଶୋଇପଡ଼ିଥିଲି। ଆଜି ହେଲା ଫେର ସୋମବାର। ଆଉ ବର୍ତ୍ତମାନ ବାଜୁଛି 12:30, କିନ୍ତୁ ପାର୍ଟି ନମ୍ବର ଲଗେଇଲା ବେଳକୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍। ଆଉ ଆମର ତ ଲକି ସୁଇଚ୍ ଅଫ୍, ମାନେ ରୋଷେଇ ଫୋଷେଇ କରିଦେଇଥିଲା ବସି ବସି ତାର। ବର୍ତ୍ତମାନ ଆମେ ଖାଇବା ଭାତ ବାଢ଼ୁଛନ୍ତି। ଆଉ ପାର୍ଟିକୁ ଫୋନ୍ ଲଗେଇଥିଲି, ପାର୍ଟି କହିଲା ହଁ ମୁଁ ଯାଉଛି, ମୋବାଇଲଟା ଖରାପ ହେଇଯାଇଛି କ'ଣ କହୁଛି। ସେ ସଜାଡ଼ିକି ଆସିଲା ପରେ ଯାଇ ଖାଲି ହେବ। ଆଉ ଲେବର ଏଇଠି ଦେଖା ନାହିଁ, ଲେବର ଫେବର କିଏ ଆସିନାହାନ୍ତି, ଗୋଦାମ ତାଙ୍କର ବନ୍ଦ ଅଛି। ସେ ଛୋଟିଆ କମ୍ପାନୀଟା ଚାଲିଛି। ଆଉ ସେ କହୁଛନ୍ତି ଦେଖିବା ଆସିବେ କେତେବେଳେ, ସେ ଅନୁସାରେ ଆମେ ଆଗରୁ ତରିଆ ଖାଇଦେଲେ ଆମ ପାଇଁ ଭଲ ହେବ, କାହିଁକିନା ମୁଁ ଭୋକ ହେଉଛି, ସକାଳୁ ଆଉ ଖାଇନଥିଲି। ଖାଇଲି କ'ଣ ଏଇଠି ଆଉ ଭଲ ଲାଗିଲାନି, ଖାଲି ସେଉ ଆଣିକି ସେଉ ଖାଇଲି, ଆଉ ଏତିକି ତ ଆଉ କ'ଣ। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଲୋକେ ଭାତ ବଢ଼ା ବଢ଼ି କରିସାରିଲେ, ମୁଗ ଡାଲି ରୋଷେଇ କରିଦେଇଛି। ମୁଗ ଡାଲିକୁ ଆଉ ଆଳୁ ଭର୍ତ୍ତା ପୁରା ସ୍ପେଶାଲ କରି କରିଛି। ଆଳୁ ସିଝେଇକି ଆଉ ବଡ଼ି ଭାଜିକି ବଡ଼ି ପକେଇ ଦେଇଛି, ଆଉ ତେଲ ଉପରେ ପିଆଜ ଦେଇକି ଚଖି ଦେଇଛି, ଆଉ ନା କ'ଣ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ଖାଇଦେଇକି ଯିବା, କ'ଣ ହେଉଛି ଆଗକୁ ଦେଖିବା, କେତେବେଳେ ଆସୁଛି ଦେଖିବା। ଆଉ ବର୍ତ୍ତମାନ ବାଜିଗଲେ 5ଟା, ଆଉ 5ଟାରେ ତାଙ୍କର ସୁପରଭାଇଜର ଆସିଛି, ମ୍ୟାନେଜର ଗୋଦାମର ଆସିକି ବର୍ତ୍ତମାନ କହିଲା ପାଲ ରସି ଖୋଲା। ବର୍ତ୍ତମାନ ଖୋଲାଖୋଲି ସରିଯାଇଛି, ଅଲରେଡ଼ି ଖୋଲାଖୋଲି କରିଦେଇଛୁ, ଖାଲି ବାକି ଅଛି ଗାଡ଼ି ଲଗେଇବାର। ସେପଟେ ଲାଗିବ ଗାଡ଼ି, ସେଇଠି ଗୋଟେ ଗାଡ଼ି ଲୋଡ଼ ହେଉଛି, ଛୋଟ ଗାଡ଼ି, ସେ ହେଲା ପରେ ଆମର ଗାଡ଼ି ଲାଗିବ। ଆମର ଅଲରେଡ଼ି ଖୋଲାଖୋଲି ସରିଯାଇଛି ପାଲ ରସି। ଆଉ ଚାଲନ୍ତୁ, ଗାଡ଼ି ଥିଲା ଭିତରୁ, ସେଇଠି ମୁହଁରୁ କିନା ପଛୁଆ ବ୍ୟାକ୍ ହେଇ ଗାଡ଼ି ଆଣିବାକୁ ପଡ଼ିଲା। କେତେ ଭିତରୁ ଉପରେ ଡାଳ ଫାଳ ବାଜୁଛି, ଆଡ଼ବେଷ୍ଟର ବାଜୁଛି, ଯାହା ପାଲ ଫାଲ ଛିଣ୍ଡିନି, ସେମିତି ଆସିକି ଯାଉ ଭିତରୁ ପୁରେଇ ଦେଲି। ବର୍ତ୍ତମାନ ଗାଡ଼ି ଲଗେଇଦେବା, ଖାଲି ହେବ। ଚାଲନ୍ତୁ ଗାଡ଼ିଟା ଲଗେଇଦିଏ। ବର୍ତ୍ତମାନ ଖାଲି ଚାଲିଛି, ଖାଲି ସାଙ୍ଗମାନେ, ବର୍ତ୍ତମାନ ତା ଖାଲି ଚାଲିଛି। ଅଲରେଡ଼ି ଅଧା ଅଧି ମାଲ ସରିଲେ, ଆଉ ଅଳ୍ପ ଅଛି ମାଲ, ତାଙ୍କର ଖାଲି କରିଦେଲେ ସେ ପାଇଯିବ ଆଉ ଘଣ୍ଟେ ଭିତରେ, ମାଲ ସରିଯିବ ଘଣ୍ଟେ ଭିତରେ। ଆଉ ଚାଲନ୍ତୁ, କାହିଁକିନା କାଲି ତ ଆଉ ରବିବାର ଥିଲା ବୋଲି ଖାଲି ହେଲାନି, ଆଜି ଖାଲି କରୁଛନ୍ତି। ତାଙ୍କର ସକାଳ ଆସିବା କଥା, କିନ୍ତୁ ସକାଳେ ତାଙ୍କର ଆସିପାରିଲାନି, ସେଇଟା ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ 5ଟାରେ ଯାଇ ଗାଡ଼ି ଲଗେଇଲା, ଏବେ ଖାଲି ଚାଲିଛି, ଖାଲି ହେଇଯିବ। ଆଉ ଛୋଟିଆ ଗୋଦାମଟା, ମାନେ ଗୋଦାମରେ ଏଇଠୁ ମାଲ ଛୋଟ ଗାଡ଼ି ସପ୍ଲାଏ କରୁଛୁ, ଛୋଟ ଛୋଟ ଗୋଦାମ ବାଲା ନେଉଛନ୍ତି। ଏଇଠି ଷ୍ଟକ୍ ହେଉଛି ଗୋଦାମରେ ମାଲ। ଆଉ ଛୋଟିଆ କମ୍ପାନୀଟା ଏଇଠି ଲାଗିଛି। ଏଇଠି ତାଙ୍କର ଖାଲି ସୂତା ତିଆରି ହେଉଛି, ଆମର ପ୍ଲାଷ୍ଟିକ୍ ସୂତା ସବୁ ଆଉ ତିଆରି ହେଉଛି ଏଇଠି। ଆଉ ଚାଲନ୍ତୁ, କାହିଁକିନା ଆମର ଏଇଠି ଖାଲି ହେଲା ପରେ ଦେଖିବା ମାଲ ଫାଲ କମ୍ ମିଳିବ ଯଦି ଏଇଠୁ ନେଇକି ଯିବା। ଆଉ ଦେଖୁଛି ବର୍ଦ୍ଧମାନ, ନହେଲେ ଡାଇରେକ୍ଟ ତ ପକେଇବିନି, କାହିଁକିନା ରେଟ୍ କମ୍ ଅଛି, ସେଥିପାଇଁ ଡାଇରେକ୍ଟ ପକେଇବାନି। ଡାଇରେକ୍ଟ ପକେଇଲେ କଟକ ଭୁବନେଶ୍ୱର ଲସ୍, ସେଥିପାଇଁ ଆମେ ବର୍ତ୍ତମାନ ଏଇଠୁ ଡାଇରେକ୍ଟ ବର୍ଦ୍ଧମାନ ହଉ, କୋଲକାତା ହଉ, ଏଇଠୁ ମାଲ ନେଇକି ଯିବୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।